ଜମ୍ମୁ ଓ କାଶ୍ମୀରର ପହଲଗାମରେ ମଙ୍ଗଳବାର ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଅତି କମ୍ରେ 26 ଜଣ ପର୍ଯ୍ୟଟକ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି ଏବଂ ଜଣେ ବଞ୍ଚିଥିବା ମହିଳାଙ୍କ କହିବା ଅନୁଯାୟୀ ଆକ୍ରମଣକାରୀମାନେ ତାଙ୍କୁ କହିଥିଲେ, "ମୁଁ ତୁମକୁ ମାରିବି ନାହିଁ, ତୁମେ ଯାଇ ଏହା ମୋଦିଙ୍କୁ କୁହ।" ଏ ଧମକପୂର୍ଣ୍ଣ ବାର୍ତ୍ତା ଭାରତୀୟ ସୁରକ୍ଷା ବ୍ୟବସ୍ଥା ଏବଂ ରାଜନୈତିକ ପରିବେଶ ପାଇଁ ଗଭୀର ପ୍ରଭାବ ସୃଷ୍ଟି କରିଛି। ଏହାର ଦାୟିତ୍ୱ ଦ ରେସିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍, ଲସ୍କର ଏ ତୋଇବାର ଏକ ଶାଖା, ଗ୍ରହଣ କରିଛି, ଯାହା ପାକିସ୍ତାନ ସମର୍ଥିତ ବୋଲି ଅଭିଯୋଗ ହୋଇଛି। ପହଲଗାମର ବୈସାଣ ମେଦୋ, ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ସେଠାରେ ମଙ୍ଗଳବାର ଅପରାହ୍ନ 2ଟା 30ରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ। ବନ୍ଧୁକଧାରୀମାନେ ପୋଲିସ ଓ ସେନାର ପୋଷାକ ପରିଧାନ କରି ପରିଚୟ ପତ୍ର ଯାଞ୍ଚ କରି ହିନ୍ଦୁ ପର୍ଯ୍ୟଟକଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ଏବଂ ଓଡ଼ିଶାରେ ନାଗରିକଙ୍କ ସହିତ ପାଖାପାଖି 26 ଜଣଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ହେଲିକପ୍ଟର ଓ ଘୋଡ଼ା ମାଧ୍ୟମରେ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଠାରେ ଜଣେ ମହିଳା ପଲ୍ଲବୀ କହିଛନ୍ତି, "ମୋ ସ୍ୱାମୀଙ୍କୁ ମୋ ଆଖି ଆଗରେ ଗୁଳି କରି ହତ୍ୟା କରାଗଲା। ମୁଁ ସେମାନଙ୍କୁ କହିଲି, ମୋତେ ମଧ୍ୟ ମାରିଦିଅ। କିନ୍ତୁ ଜଣେ ଆକ୍ରମଣକାରୀ କହିଲେ, ମୁଁ ତୁମକୁ ମାରିବି ନାହିଁ, ଯାଇ ଏହା ମୋଦିଙ୍କୁ କୁହ। ଏ ବାର୍ତ୍ତା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା, ଯାହା ଆତଙ୍କବାଦୀଙ୍କର ରାଜନୈତିକ ଏଜେଣ୍ଡାକୁ ସୂଚାଉଥିଲା। ତେବେ ଯଦି ଦେଖିବା, ଏ ଧମକ ଭାରତୀୟ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଧାର୍ମିକ ବିଭେଦ ସୃଷ୍ଟି କରିବା, ରାଜନୈତିକ ବାର୍ତ୍ତା ଦେବା, ପର୍ଯ୍ୟଟନ ଶିଳ୍ପ ଉପରେ ବଡ଼ ଆଘାତ ଲାଗିଛି। ଆନ୍ତର୍ଜାତୀୟ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।